ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଶୀତ ଦିନ ପୁରା ଶୀତ ସକାଳକୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ବହୁତ ପରିଶ୍ରମ ହେଉଛି ଧାନ କଟା ହେଲା ଦିନରୁ। ଆଉ ଏଇ ଛୋଟିଆ ଘରଟେ ଆମର ଅଛି, ଚାଳ ଘରଟେ, ତାକୁ ଛାଇବା ପାଇଁ ଏପଟରେ ସବୁ ଆମେ ଛଣ ସବୁ ଆଣି କାଟି, ଧାନ କାଟି, ତାକୁ ବନ୍ଧା ବନ୍ଧି କରି ଘରେ ଆଣି ବାଡ଼ା ବାଡ଼ି କରିସାରିଲା ପରେ ଖଳା କାମ ଚାଲିଲା। ସାଙ୍ଗମାନେ, ଛଣ ଗୁଡ଼ା ସେଠି ପଡ଼ିଥିଲା, ସବୁ ଉଠେଇ ଆଠି ଆଣିକି ଏଠି ବଦାଡ଼ି ଦେଲୁ କାଲି ସନ୍ଧ୍ୟାବେଳେ ସବୁ। ସେଠି ମେଘ ଆସିଛି ସାଙ୍ଗମାନେ, ଦେଖନ୍ତୁ ଆକାଶରେ ପୁରା ମେଘ ପଳିଆଇଲାଣି। କେଡ଼େ ସୁନ୍ଦର ପାଗ ଥିଲା, ମେଘ ପୁରା ପଳିଆଇଲା। ସେଥିପାଇଁ ଆମେ ଆସିକି କାଲି ରାତି ସନ୍ଧ୍ୟା ହେଇଗଲା କାମ କରି କରି, ସିଆଡ଼ୁ କାମ କରି କରି ଆସି ଖଳାରେ କାମ କରିବା କେତେ କଷ୍ଟ। ତାକୁ ଛଣ ଭଙ୍ଗା ହେଲା ଆଉ ଏମିତି ଚାଲିଛି। ଆଉ ଏଠି ସବୁ ଅଗାଡ଼ି ଅଛି, ବାଗଉଛୁ ସାଙ୍ଗମାନେ, ଦେଖନ୍ତୁ। ତାକୁ ଉଡ଼େଇ ଦେଲେ କୁର୍ଚି ହେବ। ବହୁତ ପରିଶ୍ରମ ହେଲାଣି ସାଙ୍ଗମାନେ, ଏତେ ପରିଶ୍ରମ ଯେ ସୀମା ନାହିଁ। ଏତେ ଖଟିବ କିଏ ଭଗବାନ। ଦେହ ହାତ ବି ଖରାପ ହେଇଯାଉଛି। ଏତେ ଯେଉଁ ଥଣ୍ଡା ପକେଇଛି, ମାନେ କେଉଁ ଅମଳର ଥଣ୍ଡା, ସେ ବୁଢ଼ା ଅମଳର ଥଣ୍ଡା ପକେଇଛି। ଆଗରୁ ଏମିତି ପକଉଥିଲା? କେତେ ବର୍ଷ ଆମେ ଥଣ୍ଡା ଭୋଗିନୁ, ଭୋଗିଲା ଦେହ ହାତ ସବୁ ଖରାପ ହେଇଯାଉଛି। ଆଉ ଚାଲନ୍ତୁ ଦେଖିବା କ'ଣ କାମ ଗୁଡ଼ା ସବୁ କରିଦେବା। ଆଉ ଭିଡ଼ିଓ ଦେଖିବେ ଶେଷ ପର୍ଯ୍ୟନ୍ତ, ଲାଇକ୍ କମେଣ୍ଟ କରିବେ ଆଉ ଫଲୋ କରିବେ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ନବା ନବା ଦେ, ତାପରେ ତାପରେ କୁଢ଼େଇଛି ନବା ନବା କର। ହଁ, ଏମିତି ସବୁ କୁଢ଼ାନ୍ତି, ଉଡ଼ିବ। ରଶ୍ମି ଝାଡ଼ି ଦେଲା ବି। ମୁଁ ଜ୍ୟାକେଟଟା ଓହ୍ଲେଇକି ପଳେଇ ଆସିଲି। ମସ୍ତ ମସ୍ତ ମସ୍ତ। ତେରିକା ସ୍ତ୍ରୀ ଲୋକମାନେ କେଉଁ ଗୁଣରେ କମ୍ ନାହାନ୍ତି। ସବୁ ଉଡ଼ିଯିବ।
ବନ୍ଧୁମାନେ, ସାଙ୍ଗମାନେ, ମଣିଷ ଜୀବନଟା ଭାରି କଷ୍ଟ ସାଙ୍ଗମାନେ। ଆଉ ପରିବାରରେ ମୁଁ ଏକା, ଆଉ ମୋ ବାପା ତ ସବୁ ସମ୍ଭାଳି ଦେଉଥିଲେ, ତାଙ୍କ ଗୋଡ଼ ହାତ ଖରାପ ହେଇଗଲା। ସେଥିପାଇଁ ମୋତେ କିଛି ନ ଜାଣେ ବରଞ୍ଚ ଆସ୍ତେ ଆସ୍ତେ ମୋତେ ସବୁ ଶିଖିବାକୁ ପଡ଼ୁଛି। କାମ ଗୁଡ଼ା ମୁଁ ସବୁ ଧୀରେ ଧୀରେ କରୁଛି, ଭଲ ହଉ ଖରାପ ହଉ। ଧାନ ଦୁଇଟା ଆଦାୟ କରିବା, ତାକୁ ମୁଁ କାମ କରେନି, ମୋ ବାପା ସବୁ କରନ୍ତି। ଆଉ ମୋତେ ସବୁ କରିବାକୁ ପଡ଼ୁଛି, ତା ସହିତ କାମ କରିବାକୁ ପଡ଼ୁଛି, ପରିବାର ପ୍ରତିପୋଷଣ କରିବା ପାଇଁ ରୋଜଗାର କରିବାକୁ ପଡ଼ୁଛି। ଆମର ସାଙ୍ଗମାନେ ବହୁତ ଦୁଃଖୀ ଜୀବନ। ଆଉ ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ, ଆମ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଆଶା ଆମେ ବହୁତ ଆଗକୁ ଯିବା ପାଇଁ ବହୁତ ଆମେ ପରିଶ୍ରମ କରୁଛୁ, କିନ୍ତୁ ଆମ ପରିଶ୍ରମ ଦିନେ ନା ଦିନେ ଭଗବାନ ଆମକୁ ଦେବ। ଆମେ ଚେଷ୍ଟା କରୁଛୁ, ଯାହା ହେଲେ ବି ଆମେ ଆଗକୁ ଯିବୁ ଆପଣମାନଙ୍କ ଦୟାରୁ। ଆପଣମାନେ ନ ଚାହିଁଲେ ଆମେ ଆଗକୁ ଯାଇପାରିବୁନି। ଆଉ ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଆଗକୁ ନେବା ପାଇଁ ଟିକେ ଚେଷ୍ଟା କରନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୁଣ୍ଡ ଫୁଣ୍ଡ ସବୁ ଧୂଳି ହେଇକି ଅବସ୍ଥା ନାହିଁ। କେତେ କାମ ଚାଲିଛି ଦେଖନ୍ତୁ। ଏ କୋଟା ଗୁଡ଼ା ଥିଲା ବାଡ଼ା ବାଡ଼ି ଦିନରୁ, ଆଉ ସେପଟେ ତ ଛଣ ଭଙ୍ଗା ଜାମ୍ ହେଉଥିଲା। ଆଉ ଏସବୁ କୁଟା ପକେଇଦେନୁ, ବେଙ୍ଗଳା କୁଟା, ଗାଡ଼ି ଚଢ଼େଇଦେମୁ, ସଫା କରିଦେମୁ। ଦେଖନ୍ତୁ ସାଙ୍ଗମାନେ, କେମିତି କାମ ହେଉଛି। ଘର ଦ୍ୱାର କେମିତି ସଫାସୁତୁରା ହେଉଛି। ବକରନଗର ଘର ଆର ବର୍ଷ ଛିଆ ହେଇନଥିଲା, ପଇସା ପତ୍ର ଅଭାବ ଦୋଷରୁ। ଏଇ ବର୍ଷ ମାପିକି ଛାଇଦେବା, ନହେଲେ ଟୋଟାଲି ଗଳି ପଡ଼ିବ ଯଦି ବେକାର, ଆଉ ରହିବାକୁ ରୋଷେଇବାସ କରିହେବନି। ଆଉ ଦେଖାହେବ ଆଉ କ'ଣ ହେଉଛି, ଠାକୁରଙ୍କ ଦୟା। ଚାଲୁ ଏମିତି ସଂସାର ଚାଲୁ, ଯେଉଁ କଷ୍ଟ ହେଉଛି ହଉ, ଦୁଃଖ ହେଉଛି ହଉ, ଠାକୁରଙ୍କ ଦୟା ସବୁ ସେ ତା ଉପରବାଲା ଭରସା। ତ ସକାଳ ସାଙ୍ଗମାନେ, ଆପଣଙ୍କୁ ଶୀତ ଦିନକୁ ଅଭିନନ୍ଦନ। ଆପଣ ଭଲ ରୁହନ୍ତୁ, ଆନନ୍ଦ ରୁହନ୍ତୁ, ଖୁସି ରୁହନ୍ତୁ ସାଙ୍ଗମାନେ। ସକାଳୁ ସକାଳୁ ଚକୁଳି ପିଠା, ଚାଲନ୍ତୁ ଦେଖିବା କେମିତି ତିଆରି ହେଉଛି ଆଉ ଖାଇବା। ଏଇ ଦେଖ ଆଣ, ଏଇ ପଇଲା ତାୱାରେ ଚକୁଳି ପିଠା, ଗରମ ଗରମ ଚକୁଳି। ଆଉ ଆକୁ ଖାଇବୁ ତ ଦେହ ପୁରା ସୁନ୍ଦର। ଆଉ ଶୀତ ଦିନ ପାଇଁ ଆଉ ପଖାଳ ଯାଉନି, ଚକୁଳି ପିଠା।
ତାতে ତେଲ ଟିକେ ପକେଇଦେବା। ଦେଖନ୍ତୁ, ଓହୋ ହୋ, ସୋରିଷ ତେଲ। ଆଜି ହେଲାଣି ଆସିବି। କେତେ ପ୍ରକାର ଆଇଟମ୍ ଆଜି ହେଲାଣି?
ଆଜି 4-5 ପ୍ରକାର।
କଣ?
ଦେଇଛନ୍ତି ଶିମ ଇଏ ଭଜା। ଏଇଟା ଗୋଟେ କି ତରକାରୀ କେମିତି ଦେଇଛନ୍ତି ତା ଦେହରେ? ଆଉ ଗୋଟେ ଡାଲମା, ବନ୍ଧାକୋବି ତରକାରୀ, ଚିଙ୍ଗୁଡ଼ି ଶୁଖୁଆ ଭାଜିବି।
ଏଇଟା କ'ଣ ହବ?
ଡାଲମା।
ଏଇଟା ଡାଲମା ସନ୍ତୁଳା ହଉଛି।
ଡାଲମା।
ଡାଲମା।
ମସୁର ଜାଇ ଆଳୁ।
ମସୁର ଯାଇ ଆଳୁ ଡାଲମା। ଖରାବେଳେ ସାଙ୍ଗମାନେ ଏଇଭଳିଆ ଆଇଟମ୍ ହେଉଛି। ସକାଳୁ ବହୁତ ପରିଶ୍ରମ ହେଇକି ଖଳାରେ ଆସିସାରିଲୁଣୁ। ଦେଖନ୍ତୁ ସାଙ୍ଗମାନେ, ଦାଢ଼ି ଫାଡ଼ି ଟିକେ ମାରି ଚାଲିଲେଣି। ଯେଉଁ ଭଳିଆ କଦର୍ଯ୍ୟ ହେଇଥିଲା ମୁହଁ, ଦେଢ଼ ମାସ ହେଲାଣି ଟୋଟାଲି ମାରି ପାରୁନଥିଲି। ଏତେ କାମ, ଏତେ କାମ ଯେ ମୁଣ୍ଡ ଖରାପ, ସମୟ ହେଉନଥିଲା। ବା ଗୁରୁବାର, ଶୁକ୍ରବାର, ଶନିବାର ସବୁ ବାର ପଡ଼ୁନଥିଲା। ଠିକ୍ ଆଜି ବଢ଼ିଆ ବାର ପଡ଼ିଲା, ଏଇ କାଟିକି ଚାଲିଗଲି। ଖରାବେଳେ ବହୁତ କାମ ହେଇଥିଲା ସକାଳେ, ସେଠୁ କାମ କରି କରି ଆସି ଆଉ ଚୁଟି କାଟିବାକୁ ପଳେଇଲି। ଆସିଲା ବେଳକୁ ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି। ଆଉ ଶୁଖୁଆ ଭଜା ହେବ, ଚିଙ୍ଗୁଡ଼ି ଶୁଖୁଆ, ଏପଟରେ ଡାଲମା ହେବ। ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି, ଖାଇକି ଆଜି ଉଡେଇ ଦେବା। ଭୁଷ ଚିଙ୍ଗୁଡ଼ି, ବଢ଼ିଆ ଶୁଖୁଆ ଆଇଛି। ଦେଖନ୍ତୁ କେଡ଼େ ସୁନ୍ଦର, ଦେଖିଲେ ତ? ଏଗୁଡ଼ା ଭଜା ହେବ ଆଉ ଏଇଟାରେ ତ ଭାତ ଉଠେଇବ ଆଉ ପୁରା ଟେଷ୍ଟ କରିକି। ଆଉ ଦେଖନ୍ତୁ, ପୁରା ଭଜା ଭଜି ଚାଲିଛି, ମାନେ ବଘରା ହେବ, ପିଆଜ ରସୁଣ ପଡ଼ିକି, ଲଙ୍କା ଛୁଙ୍କ ଦେଲେ ତ।
ଏଇଟା ଭଲ ବିଲାତି। ଦେଶୀ ବିଲାତି ପୁରା ଲଉଡ଼ି ବାଗିଆ ହେଇଯାଇଛି।
ଭଲ ବିଲାତିଟା।
ଅଳପ ଅଛି।
ବଢ଼ିଆ ମସୁର ଯାଇ ଆଳୁ ଡାଲମାଟା, କି ଟେଷ୍ଟ, କି ବାସ୍ନା ହେଉଛି ବେ! ହଁ, ପୁରା ଚାଙ୍ଗା। ଦେଖନ୍ତୁ, ତରତର ହେଇକି ସବୁ କାମ କରି ପକାଉଛନ୍ତି। ଦେହ କିନ୍ତୁ ଭଲ ନାହିଁ, 15 ଦିନ ହେଲାଣି ଜ୍ୱର ଥଣ୍ଡା ଛାଡ଼ୁନି ଆଜ୍ଞା ଜ୍ୱର। ଚିଙ୍ଗୁଡ଼ି ଶୁଖୁଆ ଧୁଆ ହେଇକି ପଳେଇ ଆଇଲା।
ପକଉଛି।
ଦେଶୀ ଚିଙ୍ଗୁଡ଼ି।
ହେଇଗଲା।
ପୁରା ହେଇଗଲା, ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ରେଡ଼ି। ହଁ, ନାଳ ବୋଇଲେ ରେ ପାଟି। ଏଇ ଦେଖନ୍ତୁ। ହୁଁ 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 ଦେଶୀ ଚିଙ୍ଗୁଡ଼ି। ପୁରା ଲାଲ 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 ପଳେଇ ଆଇଲା ଚିଙ୍ଗୁଡ଼ିଟା, ତାର ରେଡ଼ି ହେଇଗଲା। ଉଡ଼ି ପୁରା ରେଡ଼ି। ଆଜି ହେଇଛି ଡାଲମା, ବନ୍ଧାକୋବି ଆଉ ଏଇଟା କ'ଣ ବା ଶିମ ଆଳୁ ଭଜା, ଭାତ, ଡାଲି। ସାଧା ବା ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଆଜି ସାଧା ସବୁ ବଢ଼ିଆ ଲାଗିବ। ଆମ ବାଛୁରୀ ଦେଖ ପିଉଛି, କୁନି ବାଛୁରୀ।
ନମସ୍କାର ସାଙ୍ଗମାନେ, ଆଜି ଭଗବାନ ଆମ ପାଇଁ ପଡ଼ି କାଟିଛନ୍ତି। ଗରମ ଭାତ, ଗରମ ଭାତ ଆଉ ବନ୍ଧାକୋବି ଆଳୁ ପଡ଼ିକି କଷା ହେଇଛି, ଆଉ ମିକ୍ସଚର୍, ବନ୍ଧାକୋବି ପଡ଼ିକି ସବୁ ମିକ୍ସଚର୍ ଘାଣ୍ଟ ହେଇଛି। ଆଉ କ'ଣ କ'ଣ ଆସୁଛି ଦେଖିବା। ଆଉ ଏଇ ଦେଖନ୍ତୁ ସନ୍ତୁଳା, ଏ ଭଜା, ଇଏ ହେଉଛି ଡାଲମା। ଡାଲମା ହେଉଛି ମସୁର, ଫାର୍ଷ୍ଟ କ୍ଲାସ୍।
ଲଙ୍କା ଦଳିବ।
ଏଇଗୁଡ଼ା ତ ସ୍ପେଶାଲ ଜିନିଷ, ହେଲା ଉଠେଇବ ଭାତକୁ। ଆଉ
ଲଙ୍କା ଦଳିବ।
ଚିଙ୍ଗୁଡ଼ି ଭଜା।
ଲଙ୍କା ଦଳିବ।
ଶୁଖୁଆ, ହଁ, ଟପ୍ ଲାଗିବ, ଖାଇଦବା ଆଉ ସାଙ୍ଗମାନେ। ଆଉ ଆଜି ବଢ଼ିଆ ଜମିଲା। ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ସାଙ୍ଗମାନେ, ଆଜି ଖରାବେଳେ ଆମର ଖାଇବା ହେଇଛି ଗରମ ଭାତ ଆଉ ବନ୍ଧାକୋବି ତରକାରୀ, ଆଉ ହେଉଛି ମସୁର ଜାଇ ଆଳୁ ଡାଲମା, ଏଇଟା ହେଉଛି ଶିମ ଆଳୁ ଭଜା, ଏଠି ହେଉଛି ଚିଙ୍ଗୁଡ଼ି ଭଜା ଶୁଖୁଆ। ପୁରା ସୁପର ହେଇଛି ସାଙ୍ଗମାନେ, ଦେଖନ୍ତୁ। ଆମେ ଆସି ଦେଖ ବସିଗଲୁ 2 ଜଣ ଖାଇବା। ଖାଉନା? ହଁ, ବଢ଼ିଆ ଲାଗୁଛି ସାଙ୍ଗମାନେ, ବସାଇଲୁଣୁ ଖାଇବା ପାଇଁ। ଚାଲନ୍ତୁ ଖାଇବା। ଏଇ ଦେଖ, ଆମେ ଆସିକି ବସିଗଲୁ ଖାଇବା ପାଇଁ। ଭାତ, ଗରମ ଭାତ ଖାଇବା। ଟିକେ ଶୁଖୁଆ ଖାଇବା। ଟପ୍ ହେଇ ସାଙ୍ଗମାନେ, ଖାଇଯା। ମୁଁ ଖାଉଛି ସାଙ୍ଗମାନେ ଡାହାଣ ହାତରେ, ଦେଖାଉଛି ବାଁ ହାତରେ। ସିନେମା ଆଇଁଷ କଥା କହିଲା ବେଳକୁ ଖାଲି ଡେଉଁଛି।
ଜଡ଼ମା ମାଛ ତରକାରୀ ନେଇଥିଲା। ଚାଲୁଛି ମିଠୁ।
ହୁଁ। ନମସ୍କାର ସାଙ୍ଗମାନେ, ସନ୍ଧ୍ୟା ହେଇଗଲା। ସକାଳୁ ଯାଇଥିଲି କାମକୁ, କାମରୁ ଆସିକି ଫେରି ଖାଇ ପିଇକି ଦୁଇଟା ଆସିକି ଦେଖନ୍ତୁ ଛଣ ଭଙ୍ଗା ଚାଲିଛି ଆମର। ଏପଟର ଏତିକି ଭଙ୍ଗା ହେଇଛି, ଆଉ ଏତିକି ଛଣ ଅଛି। ଭାଙ୍ଗି ଭୁଙ୍ଗି ଦେଇକି ସରିଲା ପରେ ଆମ ଘରଟା ଏଇ ଦେଖନ୍ତୁ ଅବସ୍ଥା ନାହିଁ, ଚିଆ ହେବ। ଏ ଘର ଛାଇବା ପାଇଁ ଏତିକି କଷ୍ଟ, ଖଟି ଖଟି ମଣିଷ ବିପନ୍ନ ହେଇଯାଉଛି। ଦେଖନ୍ତୁ, ଏଇଠି ଆମେ ସ୍ୱାମୀ ତିନି ଜଣ ବସିକି ଦେଖୁଛନ୍ତି ନା କେମିତି ଛଣ ଭଙ୍ଗା ଚାଲିଛି ସାଙ୍ଗମାନେ। ଏମିତି ଗୁଡ଼େଇକି ଏମିତି ଖୋସିଦେବ, ଏମିତି ଚାଞ୍ଚି ଦେବା। ହେଇ ଅଳିଆ ବାହାରିଗଲା। ଏମିତି ଦା ନଗେଇକି, ଏ ଦା ନଗେଇକି କାଟିଦେବା, ସମାନ କରିଦେଇକି। ଏମିତି ଖପାଡ଼ି ଦେବା। ପୁଣି ତିନି ବିଡ଼ା ନେଇ ଆସିବା, ଦୁଇ ବିଡ଼ା, ଏଇ ଗୋଟେ ବିଡ଼ା, ତିନି ବିଡ଼ା ନେଇଆଇଲେ ଏଇ ଦା ଧରିକି ଏମିତି କାଟିଦେବା। ହେଇ ହେଇ ହେଇ, ଦା କାମ ଶେଷ। ଏପଟକୁ ଏପଟକୁ, ଏଇ ଏପଟକୁ ଏମିତି ଖପାଡ଼ି ଦେଲୁ। ପୁରା କାହିଁକି ଦେଖନ୍ତୁ କେଡ଼େ ସୁନ୍ଦର ଭଙ୍ଗା ଚାଲିଛି। କ'ଣ ସାଙ୍ଗମାନେ? ଓ।
ଏହା ସତ୍ୟ ଯେ ଚନ୍ଦ୍ର ଅପରାଧ କରିଛନ୍ତି, ଆଉ ଇଏ ବି ସତ୍ୟ ଯେ ଦକ୍ଷ କ୍ରୋଧବଶତଃ ନିଜ ଅପରାଧୀ ଜାମାତାଙ୍କୁ ଅଭିଶାପ ଦେଇଦେଲେ। ସେ ଏ କଥା ପ୍ରତି ଧ୍ୟାନ ଦେଲେନି ଯେ ଚନ୍ଦ୍ର କେବଳ ତାଙ୍କ ଜାମାତା ନୁହନ୍ତି, ସୃଷ୍ଟିର ଏକ ଆବଶ୍ୟକୀୟ ଅଙ୍ଗ ବି। ତାଙ୍କ ଅନୁପସ୍ଥିତିରେ ପୃଥିବୀର ସଞ୍ଚାଳନରେ
ସନ୍ଧ୍ୟାବେଳେ ପାଟି ଟକ୍ ଟକ୍ ହେଲା, ଗୁପଚୁପ ଛାଣିଲୁ, ଗୁପଚୁପ କଲୁ, ଏ ଖାଉଛୁ ଦେଖନ୍ତୁ।
ଗୋଟିଏ ସୀମା
ପୁରା ବେଷ୍ଟ। ମୋ ପୁଅର ମୋର ଖାଉଛୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସନ୍ଧ୍ୟାବେଳେ ପାଟି ଟକାଟକ ହେଲା, କହିଲି ଟିକେ ଗୁପଚୁପ ଛାଣନି ଖାଇବା। ଦେଖନ୍ତୁ ଗୁପଚୁପ ଆସିଛି, ଗୁପଚୁପ ଏଇଟା ଦେଖନ୍ତୁ, ପୁରା ମସଲା ହେଇଛି, ଆଳୁ ଆଉ ଏଠି ଖଟା ପାଣି। ଆମେ କାହ୍ନାର ମୋର ଖାଉଛୁ।
ପ୍ରଳୟ ହୋଇଯିବ ଦେବର୍ଷି, ପ୍ରଳୟ ହୋଇଯିବ। ସେମିତି ହେଇପାରିବନି ଦେବରାଜେନ୍ଦ୍ର।
ଦେଖନ୍ତୁ, କାହ୍ନାର ମୋର ଖାଉଛୁ ଆଉ।
ରହିବାକୁ ପଡ଼ିବ। ଏ ଆମର ପରୀକ୍ଷାର ମୁହୂର୍ତ୍ତ। ଭଗବାନ ଶିବଶଙ୍କରଙ୍କ କୃପାରୁ ଚନ୍ଦ୍ରଙ୍କ ରକ୍ଷାର ମାର୍ଗ ଅବଶ୍ୟ ମିଳିଯିବ।
ଆମ ହୃଦୟ ଭାଙ୍ଗି ସାରିଛି ମାତେ, କେମିତି
ପୁରା ବେଷ୍ଟ ହେଇଛି ସାଙ୍ଗମାନେ।
ଗୋଟିଏ ହାତରେ
ଆପଣମାନେ ଖାଇବା ଆସନ୍ତୁ।
ଆମକୁ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ଦେଲେ। ଆଉ।